ଜିଲ୍ଲାର ଷୋଳପଦା କନ୍ତପଡ଼ା ଗୋପୀନାଥ ଜୀଉ ଉଚ୍ଚ ବିଦ୍ୟାଳୟରେ ସରିଲା ଆଜି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା। ପ୍ରଧାନ ଶିକ୍ଷକ ବିବତ୍ସ କୁମାର ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି ପ୍ରତିଯୋଗିତାରେ ଠାକୁରଗଡ଼ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପ୍ରତିମା ଦେହୁରୀ, ସଂସ୍କୃତ ଶିକ୍ଷକ ଚିଦାନନ୍ଦ ଦେହୁରୀ, ସରପଞ୍ଚ ସୁଶ୍ରୀ ଶୁଭସ୍ମିତା ବାଙ୍କ, ପୁରାତନ ଛାତ୍ର ସଂସଦର ସଭାପତି ପ୍ରବୀଣ କୁମାର ପ୍ରଧାନ ଓ ପରିଚାଳନା ପରିଷଦ ସଭାପତି ଭୀମସେନ ପ୍ରଧାନ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ପ୍ରତିଯୋଗିତାର ପ୍ରାରମ୍ଭରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଶାରୀରିକ ଶିକ୍ଷା ଶିକ୍ଷକ ବୀରେନ କୁମାର ପ୍ରଧାନଙ୍କ ନେତୃତ୍ୱରେ ଚିତ୍ତାକର୍ଷକ ମାର୍ଚ୍ଚ ପାଷ୍ଟ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଥିଲା। ଏଥିରେ ସହଯୋଗ କରିଥିଲେ ଟାପଢୋଲ ହାଇସ୍କୁଲର ଶାରୀରିକ ଶିକ୍ଷକ ବସନ୍ତ କୁମାର ସାହୁ। ଉଭୟ ବାଳକ ଓ ବାଳିକାଙ୍କୁ କନିଷ୍ଠ ଓ ବରିଷ୍ଠ ବର୍ଗରେ ବଣ୍ଟନ କରାଯାଇ ପ୍ରତିଯୋଗିତା ଗୁଡ଼ିକ କରାଯାଇଥିଲା। ପ୍ରତିଯୋଗିତା ଗୁଡ଼ିକରେ ଦୌଡ଼, ଉଚ୍ଚଡିଆଁ, ଲମ୍ବଡିଆଁ, ମନ୍ଥର ସାଇକେଲ ଚାଳନା, ଅଖା ଦୌଡ଼, ଆଳୁ ଚାମଚ ସନ୍ତୁଳନ, ରଙ୍ଗୋଲି ଏବଂ ମ୍ୟୁଜିକ୍ ଚେୟାର ଆଦି ପ୍ରତିଯୋଗିତା ଆୟୋଜନ କରାଯାଇଥିଲା। ବରିଷ୍ଠ ବାଳକ ବର୍ଗରେ ଆର୍ତ୍ତ ଦେହୁରୀ, ବାଳିକା ବର୍ଗରେ କାଦମ୍ବିନୀ ନାୟକ, ସେହିପରି କନିଷ୍ଠ ବାଳକ ବର୍ଗରେ ସୁବ୍ରତ ସେଠୀ ଓ ବାଳିକା ବର୍ଗରେ ଲିଜା ପଲେଇ ଚମ୍ପିଆନ ହୋଇଥିଲେ ଏବଂ ଚମ୍ପିଆନ ହୋଇଥିବା କୃତି ପ୍ରତିଯୋଗିତାମାନଙ୍କୁ ଉତ୍ସବରେ ପୁରସ୍କାର ବିତରଣ କରାଯାଇଥିଲା। ଏହି ପୁରସ୍କାର ବିତରଣ ଉତ୍ସବରେ ଟାପଢୋଲ ହାଇସ୍କୁଲର ପ୍ରଧାନ ଶିକ୍ଷକ ପୁରୁଷୋତ୍ତମ ସାହୁ ଓ କୋଟବିଙ୍ଗ ହାଇସ୍କୁଲର ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ସେଠୀ ଯୋଗଦେଇ କୃତି ପ୍ରତିଯୋଗୀ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ବିଦ୍ୟାଳୟର ଶିକ୍ଷକ କର୍ମଚାରୀ ସୁରେଶ ଚନ୍ଦ୍ର ସାହୁ, ପ୍ରିୟରଞ୍ଜନ ବିଶ୍ୱାଳ, ପ୍ରସନ୍ନ କୁମାର ରଣା, ବନବିହାରୀ ପଣ୍ଡା, ଭରତ ଚନ୍ଦ୍ର ପ୍ରଧାନ, ବଳଭଦ୍ର ବିଶ୍ୱାଳ ଓ ଭରତ ଚନ୍ଦ୍ର ସାହୁ ଇତ୍ୟାଦି ପ୍ରମୁଖ ପୁରାତନ ଛାତ୍ରମାନେ ପ୍ରତିଯୋଗିତାମାନଙ୍କୁ ସହଯୋଗ କରିଥିଲେ।